ଜୟ ଜଗନ୍ନାଥ ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ତ ଏବେ ମୁଁ ଆମ ଘର ଛାତ ଉପରକୁ ପଳେଇ ଆସିଛି ଟିକେ ଖରା ଶୁଖିବା ପାଇଁ। ଯେମିତି ରୁଟିକୁ ସେକା ହୁଏ ପାତିଆରେ, ସେମିତି ଖରା ପାଖକୁ ପଳେଇ ଆସିଛି ଟିକେ ଦେହକୁ ଟିକେ ସେକିବା ପାଇଁ, ମାନେ ଗରମ କରିବା ପାଇଁ। ଆଉ ଶୀତ ବି ସେମିତି ଲାଗୁଛି, ସେଥିପାଇଁ ଖରା ପାଖକୁ ଟିକେ ପଳେଇ ଆସିଛି ଖରା ଶୁଖିବା ପାଇଁ। ତ ଦେଖିପାରୁଥିବେ ଖରା ଏମିତି ଅଛି ଏଇନା 11ଟା ବେଳକୁ। ତ ମୁଁ ଏବେ ଜଷ୍ଟ ଏବେ ଉଠିଛି ଏଇନା। ତ ଉଠିକି ପଳେଇ ଆସିଛି ଛାତ ଉପରକୁ ଆମର ବ୍ଲଗ୍ ସୁଟ୍ କରିବା ପାଇଁ। ଆଉ ଚାଲ ତଳକୁ ଯିବା, ଖାଇନି କିଛି ନା, ତଳକୁ ଯାଇକି ଜଳଖିଆ ଫଳଖିଆ ଖିଆଖି କରିବା, ପୁଣି ତାପରେ କଣ୍ଟିନ୍ୟୁ କରିବା। ଏଇନା ମୁଁ ଛାତ ଉପରୁ ତଳକୁ ପଳେଇ ଆସିଛି। ଦେଖିପାରୁଥିବେ ଆମର ଏଠି ଛୋଟା ଡନ୍ ଏଠି ଆସେ।
Hello, Srilulu. Good morning.
ଏଠି ମିନି ଡନ୍, ଏଠି ମିନି ଡନ୍, ତା ସାଇଡ଼୍ରେ ଚେଲା ପଳେଇ ଆସିଛନ୍ତି ତାଙ୍କର ସବୁ। ଏଇଠି ଗ୍ୟାଙ୍ଗ ଅଛି ଏଇଠି। କହିଦା ୟୁଟ୍ୟୁବ୍ ଫ୍ୟାମିଲି କହ, ୟୁଟ୍ୟୁବ୍ ଫ୍ୟାମିଲି କହ। ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍। ଦେଖିବ ଯେ ଏଇଟା ଆମର ଗ୍ୟାଙ୍ଗ ମାନେ ଅଛନ୍ତି, ଛୋଟ ଛୋଟ ଗ୍ୟାଙ୍ଗ। ଭାଇ ଡନ୍ଟା ଭାଇ କଲୁନି ପଶି।
मेरा नाम है बुल्ला, रखता हूँ खुला।
କାଟି।
मेरा नाम है चुटिया, अच्छों अच्छों की खड़ी करता हूँ मैं खटिया।
ଦେବେ ସମସ୍ତଙ୍କୁ।
मेरा नाम है पोते, जो अपने बाप के भी नहीं होते।
ସେଇଟା ଆମର ହେଭି ଡ୍ରାଇଭର ଆସୁଛି।
आप ऐसे लहरा लहरा क्यों नहीं रही है लहरा ये?
ଶିଖେଇବ ଗାଡ଼ି କେମିତି ଚଲା ହୁଏ। ଏ ଇଆଡ଼ା ଇଆଡ଼ା, ଗାଡ଼ି କେମିତି ଚଲା ଆମ ଭ୍ୟୁର୍ସ ମାନେ ଶିଖା ଗାଡ଼ିଟା।
क्यों नहीं?
ଗାଡ଼ି ଉପରେ ରଖେ, ତାପରେ ଷ୍ଟାର୍ଟ କରି କହ କେମିତି ଗାଡ଼ି ଚଲା ହୁଏ। ଫାଷ୍ଟ ଗାଡ଼ି ଚାବି ଅନ୍ ହେଲା।
ଗାଡ଼ି ଚାବି ଅନ୍ କରିବ।
ଆଉ ସେଲ୍ଫ କାମ ଦଉନି।
ସେଲ୍ଫ କାମ ଦଉନଥିବ, ତାହେଲେ କିକ୍ଟା ମାରିବ, ଗାଡ଼ି ଷ୍ଟାର୍ଟ ହବ। ତାପରେ କ୍ଲଚଟା ଚିପିବ, ତଳେ ଗିଅର ଅଛି, ପଛକୁ ପକେଇବ।
ର ଗିଅର କେଁ, ର ଗିଅର କେଁ।
ତଳେ ଦେଖିପାରୁଥିବେ, ଗୋଟେ ଆଗକୁ ଗୋଟେ ପଛକୁ ଅଛି, ସେ ଗିଅରଟା ପଛକୁ ପକେଇବ।
ଏଇ ଗାଡ଼ି ଚାଲିବ।
କ୍ଲଚ ଧୀରେ ଧୀରେ ଛାଡ଼ିବ, ତାପରେ
ଭାଇ ଏଠି ପପଟ ହେଇଗଲା ଏଇଠି ଡ୍ରାଇଭରଙ୍କର ଆମର।
ତାପରେ କ୍ଲଚ ଧୀରେ ଧୀରେ ଛାଡ଼ିବ, ଏକ୍ସିଲେଟର ଦବ, ଚାଲିଲା ଆଉ।
ଇଏ ଆଉ ଭାଇ, ଆଜି ଟିକେ ଗାଡ଼ିରେ କିଛି କାମ ଅଛି, ତ ଗାଡ଼ିକୁ ନେଇକି ଯିବା ଆଜି ଟିକେ ପଲ୍ୟୁସନ୍ କରିବା ପାଇଁ। ତ ଦେଖିବା, ଶୁଣୁଛି ଗାଡ଼ି ଭାଇ ପଲ୍ୟୁସନ୍ ପାଇଁ ନା ବହୁତ ଗହଳି ଚାଲିଛି ଏବେ, ଆଉ ଜଣା ନାହିଁ, ସେଇଠୁ ଗଲେ ଜଣା ପଡ଼ିବ। ଡାଇରେକ୍ଟ ପଲ୍ୟୁସନ୍ ପାଖରେ, ମାନେ ଯେଉଁଠି ପଲ୍ୟୁସନ୍ ବନା ହେଉଛି ସେଇଠି ଯାଇକି ଚେକ୍ କରିବା। ଚାଲୋ। ଆବେ ଭାଇମାନେ, ଯେମିତି କହିଥିଲି ପଲ୍ୟୁସନ୍ ପାଇଁ ଗହଳି ଚାଲିଛି ଏଇଠି ଦେଖନ୍ତୁ ଭାଇ, ପୁରା ଲମ୍ବା ଲାଇନ୍ ଏଇଠି ପୁରା ପଲ୍ୟୁସନ୍ କରାହବ ବୋଲି ଗାଡ଼ିର। ଭାଇ ଥାଉ, ମୋର ପଲ୍ୟୁସନ୍ କରିବା ନାହିଁ ଭାଇ, ଏତେ ଲମ୍ବା ଲାଇନ୍ କିଏ ଠିଆ ହେବ ଭାଇ? ହଁ ଭାଇ, ବ୍ଲଗିଂ।
ଭାଇ, ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର।
भाई ने बोला करने का तो करने का।
Biswajit blogs, Biswajit blogs, Biswajit blogs.
Biswajit blogs.
ହଁ ଭାଇ, ଦେଖିବେ ସେଠି ପଲ୍ୟୁସନ୍ ପାଇଁ ଲମ୍ବା ଲାଇନ୍ ଚାଲିଛି।
ଭାଇ ଦେଖା।
ଭାଇ ନା ଆଉ ତ ବନେଇବିନି, ମାନେ କରିବିନି ନା ପଲ୍ୟୁସନ୍, ଡାଇରେକ୍ଟ ଘରକୁ ଚାଲ। ଆଉ ଭାଇ ବନେଇନି ଭାଇ, ତ ଗହଳି କିଏ ଠିଆ ହେବ ଏଇଠି? ଚାଲ ଡାଇରେକ୍ଟ ଘରକୁ। ତ ଭାଇ ନା ଆଉ ଥରେ ବାହାରକୁ ଯିବାକୁ ପଡ଼ିବ ଗାଡ଼ି ନେଇକି, ଗାଡ଼ି ତେଲ ପକେଇବି, କାହିଁକିନା ଘରେ କୁଆଡ଼େ ମାର୍କେଟ ଯିବେ ତ ଘରେ ଯା ଗାଡ଼ିରେ ମାନେ ତେଲ ପକେଇ ଦେଇକି ପଳେଇବା। ତ ଯାଉଛୁ ନା ଗାଡ଼ିରେ ତେଲ ପକେଇକି ଆସିବି। ଏଇ ଭିତରେ ଏବେ ଗାଡ଼ି ରଖିଦେଇଛି ନା, ଦେଖନ୍ତୁ। ତ ଗାଡ଼ିରେ ତେଲ ପକେଇକି ପଳେଇ ଆସିଥିଲି, ଆଉ ଯାଉଛି ନା କିଛି ଖିଆ ପିଇ କରିବି ଟିକେ। 11ଟା ମାନେ 12ଟା ହେଇଗଲାଣି, କିଛି ଖାଇନି। ତ ଯାଉଛି ନା କ'ଣ ଖାଇବି ଟିକେ। ତାପରେ ତ ଗାଇସ୍, ଏବେ ଖିଆ ପିଆ ଆମର ସରିଗଲାଣି। ଆଉ ଗୋଟିକୁ ମାନେ କିଏ ସକାଳୁ ସକାଳୁ ଜଳଖିଆ କରନ୍ତି, ମୁଁ ଏଇ 1 2ଟା ବେଳକୁ 12ଟା ବେଳକୁ ଜଳଖିଆ କରୁଛି। ଆଉ ଜଳଖିଆ କରିସାରିକି ରୋଷେଇ ଘରକୁ ପଳେଇ ଆସିଲି, ଦେଖୁଥିଲି କ'ଣ ମାନେ ଦେଖିବାକୁ ପଳେଇ ଆସିଲି କ'ଣ ରୋଷେଇ ହେଉଛି ଆଜି। ତ ଆମ ଘରେ ଆଜି ରୋଷେଇ ହେଉଛି ଆମର କୋବି ଆଳୁ ତରକାରୀ, ଏଇଠି ମାନେ ଫ୍ରାଏ ହେଇଛି ତେଲରେ, ଆଉ ଏଇଠି ମସଲା କଷା ଚାଲିଛି। ମସଲା ବି ଅଲରେଡ଼ି ଟିକେ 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 କଷି ହେଇଗଲାଣି। ତ ସେଇଟା କଷି ହେଇଗଲେ ଗରମ ଏଇଠି ଏଇନା ଗରମ ପାଣିଟା ବସା ହେବ। ଗରମ ପାଣି ହେଇସାରିଲା ପରେ ଟିକେ ପାଣି ପକାଇବା, ପୁଣି ୟାକୁ ପକାଇବା ଏଇଥିରେ। ତାପରେ ତ ଜାଣିଥିବ ହେଇଯିବ ପୁରା ରେଡ଼ି ଆଉ ପୁରା କେରକେରା। ଆଉ ତାପରେ ଏଇଟା ହେଇସାରିଲା ପରେ ସାଇଡ଼୍ରେ ଆମର ଶାଗ ଅଛି, ଶାଗ ଏଇଠି ଅଛି। ତ ଶାଗ ବି ଶାଗ ଭଜା ହେବ ଆଜି। ଆଉ ଆଜି ଶାଗ ଭଜା ହେଇସାରିଲା ପରେ ଖାଇବା। ଶାଗ ମାନେ ଶାଗ ଭଜା ହେଇସାରିଲା ପରେ ଖାଇବା। ଆଉ ତ ତା ପୂର୍ବରୁ ଆଗେ ଫାଷ୍ଟ ମୁଁ ଗାଧେଇବି, ଗାଧେଇନି ଏପର୍ଯ୍ୟନ୍ତ। ଆଉ ଗାଧେଇ ସାରିଲା ପରେ ତାପରେ ଖାଇବା। ତାପରେ ଖାଇସାରିଲା ପରେ ବ୍ଲଗ୍ ବି ଆଜିର ବି ବ୍ଲଗ୍ କଣ୍ଟିନ୍ୟୁ ରହିବ। ଆଉ ତାପରେ ଯାହା ଚାଲିବ ଚାଲିବ। ଆଉ ତ ଭାଇ, ଏଇନା ଗାଧେଇବି ବୋଲି ଗରମ ପାଣି କରିଥିଲି। ତ ଦେଖନ୍ତୁ, ଏଇଠି ଗରମ ପାଣି ହେଇସାରିଲାଣି ଏଇଠି ଆମର। ତ ଏଇନା ଯିବା ଗାଧେଇବା ପାଇଁ, ଗାଧେଇକି ଆସିଲେ ଖାଇବା। ତ ଗାଇସ୍, ଏବେ ମୁଁ ଗାଧେଇକି ପଳେଇ ଆସିଲିଣି। ଭାବିଥିଲି ଗାଧେଇକି ଆସିବା ଭିତରେ କୋବି ତରକାରୀ ହେଇଯାଇଥିବ, କିନ୍ତୁ କୋବି ତରକାରୀ ହେଇନି, ଆହୁରି ଟିକେ ଟାଇମ୍ ଲାଗିବ ସିଏ ଆହୁରି। ତ ସେ ତ ଏବେ ସେ ଶାଗ ରଖା ହେଇଛି, ଶାଗ ଟିକେ ଶାଗ କଟା ହେଇକି ତାକୁ ପୁଣି ଭଜା ହେବ। ସେ ପୁଣି ହେଇସାରିଲା ପରେ ତାପରେ ଖାଇବା ଭାଇ, ଆଉ ଟିକେ ଟାଇମ୍ ଲାଗିବ ମିନିମମ୍। ଏବେ ହେଇଛି 2:45, ତ 3ଟା ହେଇଯିବ ଖାଇଲା ବେଳକୁ, ତାହେଲେ 3:15 ଖଣ୍ଡେ ହେଇଯିବ ଭାଇ। ତାପରେ ଖାଇସାରିଲା ପରେ ଦେଖିବା କ'ଣ ହେଉଛି। ଭାଇ କେମିତି କହିଥିଲେ 3ଟା ବେଳକୁ ଖାଇବା, ତ ଏଇଠି ନା 3ଟା ହେଇଗଲାଣି ଏବେ। ଦେଖିପାରୁଥିବେ, ଏଠି 3ଟା ବାଜିଲାଣି। ଏବେ ନା ପାମ୍ପଡ଼ ଚାଲିଛି, ପାମ୍ପଡ଼ ହେଇସାରିଲା ପରେ ବସିକି ଖାଇବା। ସେଇଠି ସବୁ ମାନେ ରଖା ହେଇଗଲାଣି ସେଇଟା ଖାଇବା ପାଇଁ। ତ ନା ଖାଇବା ନା, ତ ଖାଇସାରିଲା ପରେ।
2 hours later.
ତ ଗାଇସ୍, ଏବେ ଧଉଳି ପାଖକୁ ପଳେଇ ଆସିଛୁ ଏଇନା। ଏଇଠି ମୋର
Agora era
ସାଙ୍ଗ ପଳେଇ
यार, तू बहुत सही है यार।
ଆସିଛନ୍ତି। ଆଉ ଏଇନା ଯାଉଛୁ ଧଉଳି ଉପରକୁ ଡାଇରେକ୍ଟ ଏଇନା। ଦେଖ, ଏଇଟା ଧଉଳି ରାସ୍ତାଟା ଉପରକୁ ଯିବା ପାଇଁ ଏଇଟା। ତ ଡାଇରେକ୍ଟ ଧଉଳି ଉପରକୁ ଚାଲ ଭାଇ। ଏଇନା ଉପରକୁ ଚାଲିଲୁ, ଏଇନା ଉପରକୁ ଯାଉଛୁ ଏଇନା ପୁରା ନା ଆମେ। କାଟିକି ଚାରି ହେଇଯାଉଛି। ଉପରକୁ ଆମେ ପହଞ୍ଚି ଗଲୁଣୁ। ଆଉ ଟିକେ ହେଲେ ଧଉଳି ପାଖରେ ଠିଆ ହେଇଛୁ ଆମେ। ତ ଡାଇରେକ୍ଟ ଚାଲ, ଆଉ ଗୋଟେ ଟର୍ନିଂ।
ମୋଡ଼ି ଦେ, ମୋଡ଼ି ଦେ, ମୋଡ଼ି ଦେ ଭାଇ।
ଛାଡ଼ିଦେବି ଗାଡ଼ି, ଉଠେଇବି ଆଜି।
ଭାଇ, ମୋ ଗାଡ଼ି ଆଜି ସୁହା କରି ଦୁଇଟା ଆଜି ମୋ ଗାଡ଼ି ଗଲା ଭାଇ। ଆଜି ଗାଡ଼ିର ଦି ଏଣ୍ଡ ଆଜି ପୁରା। ପହଞ୍ଚିଗଲେ ଏବେ ଧଉଳି ଉପରେ। ତ ଭାଇ, ଏଇନା ମାନେ ଆମେ ଧଉଳି ଉପରକୁ ପଳେଇ ଆସିଲୁ। ଏବେ ପଛରେ ଅଛି, ମାନେ ଶିବ ମନ୍ଦିର, ଯେଉଁ ପଛପଟେ ଶିବ ମନ୍ଦିର ଅଛି, ଆମେ ସେପଟେ ଅଛୁ ଏବେ। ତ ଦେଖନ୍ତୁ, କିଛି ଏଇଠି ମାନେ ଉପରୁ କିଛି ଏମିତି ଦେଖାଯାଉଛି। ମୁଁ ଗୋଟେ ଆପଣଙ୍କୁ ମନ୍ଦିରର ରାଉଣ୍ଡ ଦେଖାଇ ଦେଉଛି ଗୋଟେ। ଏଇଠି ସବୁ ମନ୍ଦିର ସବୁ ଅଛି। ଏଇଠି ଦେଖାଯାଉଛି ଭାଇ।
ତ ଫୋନ୍ ନାଇଁ ଲାଗବା।
ପଳେଇ ଆସୁଣୁ। ଏଇଠି ସବୁ ଦୋକାନ ଅଛି, ଦେଖିପାରୁଥିବେ। ଆଉ ଯାହା କିଛି ଖାଇବା ପାଇଁ ଅଛି, ଏଇଠି ଆସି ଦୋକାନରେ ସବୁ କିଣାକିଣି କରନ୍ତୁ ଏଇଠି। ଏଇଠି ସବୁ ପ୍ରକାର ଷ୍ଟଲ୍ ଅଛି, ଆଖୁ ଷ୍ଟଲ୍, ସେଇଠି ସବୁ ଦୋକାନ ଅଛି ସବୁ। ଏଇଠି ବୁଦ୍ଧ ସ୍ତୂପ ଏଇଟା ଆମର ଧଉଳିର। ଭାଇ, ଆଗରୁ କିଛି ଏମିତି ଦେଖାଯାଉଛି ଧଉଳି, ପଛରେ ବି ଆହୁରି ଭଲ ଦେଖାଯାଉଛି, ଆଗରୁ ବି ଭଲ ଦେଖାଯାଉଛି, ସବୁ ଭଲ ଦେଖାଯାଉଛି। ଭାଇ, ଆଜି ବଡ଼ ଦିନଟା ବୋଲି ଆଜି ବହୁତ ଗହଳି ଭାଇ ଏଇଠି ଆଜି। ତ ଦେଖିପାରୁଥିବେ ଆପଣ ଭାଇ, ବହୁତ ଲୋକ ଆଜି ଆସିଛନ୍ତି ଆଜି।
ଆଜି ପୁଣି ଏବେ ପୁଣି ପିକନିକ୍ ମାନେ ଡେ ଚାଲିଛି ବୋଲି ବହୁତ ଗହଳି ଅଛି, ମାନେ ବହୁତ ଗହଳି ଏଠି। ଆମେ ନା ତ ଜାଗା ବି ଭଲ ଅଛି ଭାଇ ନା, ବହୁତ ଗହଳି ଅଛି ନା ଏଠି। ତ ନା ଆଉ ଟିକେ ହେଲେ ବାହାରିବୁ ଏଠୁ ନା ଆମେ। ତ ଚାଲୁ ତା ପୂର୍ବରୁ ଟିକେ ଲିଫ୍ଟ ଭିତରେ ଟିକେ ପଶିକି ଯିବା, ଟିକେ ଲିଫ୍ଟ ଭିତରେ ବୁଲାବୁଲି। ଲିଫ୍ଟ ବନ୍ଦ ଅଛି ଏଇଟା। ଏ ଭାଇ, ଲିଫ୍ଟରେ ଟିକେ ତଳ ଉପର ହବ, ଦେଖିବାକୁ ଲିଫ୍ଟ ବନ୍ଦ ଅଛି।
ଛାଡ଼, ଛାଡ଼, ସେ ତମ
ପଳେଇବା ଭାଇ ନା, ଡାଇରେକ୍ଟ ତଳେ ଗଲେ ଦେଖାହେବା। କିଛି ଷ୍ଟଲ୍ ଲାଗିଛି ଏଠି ନା। ଏବେ ତଳକୁ ଆମେ ତଳୁ
Sorry, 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 sorry.
ଉପରୁ ତଳକୁ ପଳେଇ ଆସୁଣୁ ଏବେ। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବାର ଅଛି ଲାଷ୍ଟ, ଦେଖନ୍ତୁ ଏଇଠି କଣ ଲେଖା ହେଇଛି, ପଢ଼ନ୍ତୁ ଏଇଠି। ଆପଣମାନେ କିଏ ଦେଖିନଥିବେ। ଦେଖିଲେ ଏଇ ସୁଡ଼ଙ୍ଗ ଡାଇରେକ୍ଟ ବାହାରିବ ମୋ ସାଙ୍ଗ ଘରେ। ଭାଇ ବାହାରିଲି ଭାଇ ନା, ଧୂଳିରୁ ବାହାରିଲୁ ନା, ତଳକୁ ଗଡୁଛୁ ଧୀରେ ଧୀରେ, ହାଉଲେ ହାଉଲେ ଗଡୁଛୁ ତଳକୁ ଆମେ ନା। ଯେବେ ଦୈନନ୍ଦିନ ପାଖକୁ, ଆଁ ଦୈନନ୍ଦିନ ପାଖକୁ ଯିବା ତ କାଇଁ ଯିବାନି ଦୈନନ୍ଦିନ ପାଖକୁ, ଡାଇରେକ୍ଟ ଘରକୁ ଯିବା। ତ ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।